ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲ ଥିବେ। ମା ଜଗତଜନନୀ ଆପଣମାନଙ୍କୁ ଭଲ ରଖିଥାନ୍ତୁ। ଆଜି ଆମେ ଆମ କ୍ଲବର ଭାଇମାନେ ଆମେ ମିଶିକି ଯାଉଛୁ, ବ୍ଲକକୁ ଯାଉଛୁ। କିଛି ଆମର ଅଭିଯୋଗ ଅଛି, ଆମେ ଭେଟିବାକୁ ଏମ୍ପିଙ୍କ ପାଖକୁ ଯାଉଛୁ। ଆମର କିଛି ଅଭିଯୋଗ ରହିଛି, ତାହା ସମ୍ପୂର୍ଣ୍ଣ କରିବା କେମିତି ଏମ୍ପିକୁ ଦେଖା କରିବା ପାଇଁ ଆମେ ଆମ କ୍ଲବ ଭାଇମାନେ ଆମ ନୂଆଗାଁ ବ୍ଲକକୁ ଯାଉଛୁ। ଆପଣମାନେ ଭିଡ଼ିଓରେ ଯେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଦେଖିବେ କ'ଣ ଆମେ କେମିତି ଭେଟୁଛୁ, କ'ଣ ଆପଣମାନଙ୍କୁ ଦେଖିବି। ଆଉ ଆମର ଭାଇମାନେ ତ ସେ ଆଗରେ ତିନି ଚାରି ଜଣ ଗଲେଣି ହେରି, ଆଉ ଦୁଇ ଜଣ ଆସୁଛନ୍ତି। ଆମର ଏଠି ଭାଇ ଜଣେ ବସିଛନ୍ତି, ସେ ଆସେ, ତାଙ୍କର ଟିକେ ଲେଟ୍ ହେଇଛି, ତ ସେଥିପାଇଁ ଆମେ ପଛରେ ଟିକେ ଯାଉଛୁ। ଆମେ ତିନି ଜଣ ପଛରେ ଯାଉଛୁ, ଆଗରେ ଆମର ଭାଇମାନେ ଯାଇଛନ୍ତି। ଆପଣ ଦେଖିବୁ ବ୍ଲଗ୍ ଟିକେ ମୁଁ ଦେଖିପାରିବେ ମୋ ଭିଡ଼ିଓ ମାଧ୍ୟମରେ। ଆଉ ଏମ୍ପି ସହିତ କଥା ହେବା, କ'ଣ କଥା ହେଲେ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଆମର ଭାଇ ଜଣେ ଆସୁଛନ୍ତି, ଚାଲନ୍ତୁ ଦେଖା ହେବା ବ୍ଲଗ୍ଠି। ମହିପୁରରେ ବି ଆପଣମାନଙ୍କୁ କିଛି ଦୃଶ୍ୟ ଦେଖିବେ। ଆମର ଆଲୋକ ଆସିକି ଏଠି ପହଞ୍ଚି ଯାଇଛନ୍ତି। ଆମେ ଏଠୁ ତିନି ଜଣ ମିଶିକି ଯାଉଛୁ। ସେ ତାର ଆସିବା ଲେଟ୍ ହେଇଛି, ତ ଆମେ ଏଠି ଅପେକ୍ଷା କରିଥିଲୁ ତାକୁ। ଏଇ ବାହାରେ ଯାଉଛୁ ଆମେ ତିନି ଜଣ। ଚାଲନ୍ତୁ ଦେଖା ହେବା ବ୍ଲଗ। ଆସିକି ବର୍ତ୍ତମାନ ମହିପୁରରେ ପହଞ୍ଚି ଯାଇଛି। ଆମର ଆଉ ଭାଇ ଆସିକି ପହଞ୍ଚି ଯାଇଛି। ଆମର ଆଉ ଦୁଇ ତିନି ଜଣ ଭାଇ ମିଶିକି ଯାଇକି ପହଞ୍ଚିଗଲେଣି ବ୍ଲକରେ। ଆମର କିଛି ଅଭିଯୋଗ ନେଇ ଯାଉଛୁ, ସେଠି ଦେଖା ହବ। ଦେଖନ୍ତୁ, ଏଇଠି ଅଛି ମହିପୁର। ଆମେ ଏବେ ଫଟୋ ଚାଲୁ ବ୍ଲକ ନୂଆଗାଁ ଯାଉଛୁ। ଆମର ସାଜସଜ୍ଜା ଥିଲା ବୋଧେ ଦୁର୍ଗା ପୂଜାକୁ ପାଇଁ। କୋଉ ନଦୀ ଏଇଟା? ବାହୁକା ନଦୀ। ମହିପୁର ନଦୀରେ କାମ ଚାଲିଛି। ଚାଲନ୍ତୁ ଦେଖାହେବା ବ୍ଲକରେ। ଷ୍ଟେସନ ରହିଛି, ରେଲୱେ ଷ୍ଟେସନ। ମହିପୁର ମାର୍କେଟ ଷ୍ଟେସନ ଏରିଆ। ତ ଆମର ଭାଇମାନେ ଆସିକି ଆମେ ଏଠି ଭଗବତ ଜିଉ କ୍ଲବର ଭାଇମାନେ ଆସିକି ପହଞ୍ଚି ଯାଇଛୁ ବନ୍ଧାମି ନୂଆଗାଁ ବ୍ଲକ ପାଖରେ ଆମେ ପହଞ୍ଚି ଯାଇଛୁ। ଆମର ଏଠି ଭାଇମାନେ ଆସୁଛନ୍ତି, ଏପଟେ ବି ଦୁଇ ତିନି ଜଣ ଅଛନ୍ତି। ଆମେ ମାନେ ଆମର ଏମ୍ପି ମହୋଦୟଙ୍କ ସାଙ୍ଗରେ ଭେଟିବାକୁ ଆସୁଛୁ। ଦେଖନ୍ତୁ, ଭେଟି ପାରୁଛୁ ନାହିଁ, ତାଙ୍କ ସାଙ୍ଗରେ ସାକ୍ଷାତ କରିପାରୁଛୁ ନାହିଁ ଆଉ ଆମର ଅଭିଯୋଗ ଜଣାଇ ପାରୁଛୁ ନାହିଁ। ଆପଣ ଦେଖନ୍ତୁ, ଏଇ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଏଠି ଆମ ନୂଆଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନୂଆଗାଁଟା ରହିଛି ସ୍କୁଲ ଭାଇ ପଡ଼ିଆରେ। ଗ୍ରାମ୍ୟ ନିର୍ମାଣ ଉପବିଭାଗ। ଗୋଟେ ସରକାରୀ ଉଚ୍ଚ ବିଦ୍ୟାଳୟ ନୂଆଗାଁ ସ୍ଥାପିତ କରିଛି। ରହିଛି ନୂଆଗାଁର ମାର୍କେଟ ରହିଛନ୍ତି। ପହଞ୍ଚି ଯାଇଛୁ। ଏଠି ବହୁତ ଭିଡ଼ ଅଛନ୍ତି, ଯେହେତୁ ଏମ୍ପି ଆସିବେ ସେଥିପାଇଁ ଭିଡ଼ ଲୋକ ବହୁତ ଅଛନ୍ତି। ଦେଖିବା ଆମେ କେଉଁଠି ଏମ୍ପିକୁ ସାକ୍ଷାତ କରିପାରୁଛୁ। ଆମେ ତ ଆସିକି ଏଠି ପହଞ୍ଚି ଯାଇଛୁ ଦେଖା କରିବା ପାଇଁ। ଆମର ମାମୁଁ ଆସିଛନ୍ତି, ଭୀମସେନ ମାମୁଁ, ତାଙ୍କ ସହିତ ଦେଖା ହେବୁ। ଏମ୍ପିଙ୍କ ସହିତ ଦେଖା କରିବା ପାଇଁ ଆସୁଛୁ। ଚାଲନ୍ତୁ ଆଗକୁ, ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେହେତୁ ଏମ୍ପି ଆସୁଛନ୍ତି, ଏଠି ବହୁତ ଭିଡ଼ ଅଛନ୍ତି ଲୋକ। କୌଣସି ନିଜ ନିଜ କିଛି ସୁବିଧା ଅସୁବିଧା ଜଣାଇବା ପାଇଁ ଆସିଛନ୍ତି ଆଉ ଡାଲିରେ ବି ବହୁତ ଲୋକ, ଗୁଡ଼ାଏ ଲୋକ ଆସିଛନ୍ତି। ଚାଲନ୍ତୁ ଦେଖନ୍ତୁ, ହେଉଛି ବ୍ଲକ ନୂଆ ଗାଁର ପାଖାପାଖି ଦୃଶ୍ୟ। ଆପଣ ଦେଖିପାରିବେ, ମୋ ତ ଭଏସ୍ ଆପଣ ଠିକ୍ ଶୁଭିବନି। ଭିଡ଼ିଓଟି ଫାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଏମପି ମହୋଦୟଙ୍କ ପାର୍ଟି ଅଫିସ, ମାନେ ବ୍ଲକ ନୂଆଗାଁରେ। ଏଠୁ ଏବେ ଏମପି ମହୋଦୟ କୌଣସି କାର୍ଯ୍ୟକ୍ରମରେ ବାହାରି ଯିବେ, ମାନେ ଏଇ ପାଖରେ ହିଁ ତାଙ୍କର ଗୋଟେ ସ୍କୁଲକୁ ଯିବେ। ଏଠୁ ତାଙ୍କର ରାଲି ବାହାରିବ। ଆମେ ଆସିକି ଭାଇମାନେ ପହଞ୍ଚି ଯାଇଛୁ। ଆମର ପୂର୍ବତନ ମାନେ ଜିଲ୍ଲା ପରିଷଦଙ୍କ ସାହାଯ୍ୟରେ ଆମେମାନେ ତାଙ୍କୁ ଦେଖା କରିବା ପାଇଁ ଆସିଛୁ। ଦେଖା କରିପାରୁଛୁ ନାହିଁ ଦେଖିବା। ସେ ବର୍ତ୍ତମାନ ବାହାରି ଯିବେ ଗୋଟେ ରାଲିରେ, ଗୋଟେ ଜାଗାରେ ଯାଇ ପହଞ୍ଚିବେ, ମାନେ ସ୍କୁଲ ଟିକେ ଯିବେ। ଏଠୁ ରାଲିରେ ବାହାରୁଛନ୍ତି। ଦେଖିପାରୁଛନ୍ତି କେମିତି ପୁରା ଲୋକ ଏଠି ଭିଡ଼ ଅଛନ୍ତି। ଆମର ପୂର୍ବତନ ଯିଏ ଜିଲ୍ଲା ପରିଷଦ ଥିଲେ, ସେ ଆମର ତାଙ୍କ ସାହାଯ୍ୟ କ୍ରମେ ଆମେ ଏମପି ମହୋଦୟଙ୍କୁ ଦେଖା କରିବା ପାଇଁ ଆସିଛୁ। ଦେଖନ୍ତୁ, ଦେଖା କରିପାରୁଛୁ ଆମର ଅଭିଯୋଗ ଜଣାଇ ପାରୁଛୁ ନାହିଁ। ଆପଣମାନଙ୍କୁ ଦେଖିବି କେମିତି କେଉଁଭଳି ଭିଡ଼ ହେଇଛନ୍ତି ଏଠି। ଦେଖନ୍ତୁ, ଆମର ଗୋଟେ ଭାଇମାନେ, ଆମେ ଏଠି 5-6 ଜଣ ହେଇକି ଆସିଥିଲୁ, ଆଉ ତ ଭାଇମାନେ ଆସିନାହାନ୍ତି। ଦେଖିପାରୁଛନ୍ତି କେଉଁଭଳି ଭିଡ଼ ହେଇଛନ୍ତି। ଆମେ ବର୍ତ୍ତମାନ ଯାଉଛୁ ତ ଦେଖିବା ଏମପିଙ୍କୁ ଦେଖା କରିବା ପାଇଁ, ଦେଖା ହେଇପାରୁଛି କି ନାହିଁ। ଚାଲନ୍ତୁ ଆମର
ତାପରେ ଆମେ କେମିତି ଉପସ୍ଥିତ ହବୁ ସେ ଜାଣିବ। ଆମେ ତାତିରେ ବାହାର।
ପାର୍ଟି ଅଫିସ ଭିତରେ ଆମେ ଯାଉଛୁ। ବହୁତ ଭିଡ଼ ଅଛନ୍ତି। ଆମର ପୂର୍ବତନ ଜିଲ୍ଲା ପରିଷଦ ଏଠି ଆମର ଭିନସେଣ୍ଟ ସେଠି। ବହୁତ ଭାଇ ଭିଡ଼ ଅଛନ୍ତି। ଭିଡ଼ିଓଟି ବନେଇ ପାରିବି ନାହିଁ। ଭିତରେ ଯଦି ଆଲାଉ କରିବେ ମାନେ ଭିଡ଼ିଓ ବନେଇବା ପାଇଁ ତ ଭିଡ଼ିଓଟି ବନେଇବି, ତ ବନେଇବିନି। ଏଠି ବହୁତ ଲୋକ ନିଜ ନିଜର ସମସ୍ୟା ନେଇକି ଏମପି ମହୋଦୟଙ୍କୁ ଦେଖା କରିବା ପାଇଁ, ସୁକାନ୍ତ ପାଣିଗ୍ରାହୀଙ୍କୁ ଦେଖା କରିବାକୁ ଆସିଛନ୍ତି। ଆମର ଇଏ ହେଉଛନ୍ତି ଭିନସେଣ୍ଟ ସେଠୀ ଆଉ ଅଲଗ ଆମର ପ୍ରଭାତ ଭାଇ କଥାବାର୍ତ୍ତା ହେଉଛନ୍ତି। ଦେଖିପାରୁଛନ୍ତି ଏଠି କେଉଁଭଳି ଭିଡ଼ ରହିଛି, ପୁରା ବହୁତ ସମ୍ପୂର୍ଣ୍ଣ ଭିଡ଼ ରହିଛନ୍ତି। ଏଠୁ ରାଲି ବାହାରିବ, ଏମପି ମହୋଦୟଙ୍କର ରାଲି ଏଠୁ ବାହାରିବ, ସେ ଯିବେ ଗୋଟେ ଅନ୍ୟ ଜାଗାକୁ ଯିବେ। ସାର୍ ନମସ୍କାର। ଆମର ଏଠି ଏମପି ମହୋଦୟ ଆସୁଛନ୍ତି। ଆଜ୍ଞା ନମସ୍କାର। ସାର୍ ବାହାରୁଛନ୍ତି ଏମପି ମହୋଦୟ। ସାର୍ ନମସ୍କାର। ଦିଲ୍ଲୀପ ଭାଇ, ଏଠୁ ଏବେ ରାଲିରେ ସାର୍ ବାହାରିବେ। ଆଉ ଆମର କଥା କ'ଣ ବୁଝୁଛନ୍ତି ଦେଖିବା। ସାର୍ଙ୍କୁ ଦେଖା ହେଇଗଲା, କିନ୍ତୁ ଆମର ଅଭିଯୋଗଟି ଜଣେଇନୁ, ଦରଖାସ୍ତ ଦେଇନୁ। ଆମର ପୂର୍ବତନ ଯିଏ ଜିଲ୍ଲା ପରିଷଦ ସେ କ'ଣ କହିବେ, ତାପରେ ଆମେ ଦରଖାସ୍ତଟି ଦେବୁ। ଏଠି ଆମର ଦରଖାସ୍ତଟି ବି ଏମପି ମହୋଦୟଙ୍କୁ ଦିଆଯାଉଛି। ଦେଖନ୍ତୁ, ତାଙ୍କର ଦିଆଯାଇଛି। ଦେଖାଯାଉ କ'ଣ ହେଉଛି। ଆମର ଦରଖାସ୍ତ ଭିତରେ ରଖିଛନ୍ତି ତାଙ୍କର ଯିଏକି ବଡ଼ିଗାର୍ଡ଼ ରଖିଛନ୍ତି ଆମ ଦରଖାସ୍ତଟି। ଆପଣ ଦେଖିପାରୁଥିବେ, ଆମ ଦରଖାସ୍ତ ରଖିଛନ୍ତି। ଆମ ଏଠି ଆମ କଥା କ'ଣ ବୁଝୁଛନ୍ତି ଆଗକୁ ନିଶ୍ଚୟ ଦେଖିବା। ଏବେ ସେଇଠୁ ରାଲିରେ ବାହାରି ଯିବେ ଗୋଟେ ସ୍କୁଲକୁ, ମାନେ ନୂଆ ସ୍କୁଲକୁ ବାହାରି ଯାଉଛନ୍ତି। ଦେଖନ୍ତୁ। ସାର୍ ନେଇକି ଆମର ଏମପି ମହୋଦୟଙ୍କୁ ଆପ୍ଲିକେସନ୍ ଦେଇ ଦେଇଛନ୍ତି। ଏଠୁ ସାର୍ ଆମର ଏମପି ମହୋଦୟ ଏଠୁ ବାହାରିବେ। ନୂଆଗାଁ ପାର୍ଟି ଅଫିସ ସାର୍ ଆମର ବାହାରେ ଦେଖିପାରୁଛନ୍ତି। ସାର୍ ଆମର ଅଭିଯୋଗ ତ ରଖିଛନ୍ତି, ଆମ ଦରଖାସ୍ତ ରଖିଛନ୍ତି। ଦେଖିବା, ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ ସାର୍ଙ୍କର ଏଇ ରାଲି ଆଉ ଏ ସବୁ ବିଷୟରେ ଆପଣ ଦେଖିପାରିବେ। ସାର୍ଙ୍କ ସହିତ ଏବେ ଦେଖା ହେବାକୁ ଯାଉଛି, ଦେଖିବା। ଦେଖନ୍ତୁ, ସେ ବିଷୟ ନେଇକି ଆମର କଥା ହେଉଛନ୍ତି, ଆମ କ୍ଲବ ବିଷୟ ନେଇକି ସାର୍ଙ୍କ ସହିତ। ସାର୍ ତ ସେ କିଛି ବିଷୟ ଆମ ବିଷୟରେ କିଛି କଥା ହେଉଛନ୍ତି, କିନ୍ତୁ ଭଏସ୍ ତ ଶୁଭୁନି। ଆମର ପୂର୍ବତନ ଜିଲ୍ଲା ପରିଷଦ ଆମର ମୋହନ ଭିନସେଣ୍ଟ ସେଠୀ ଆମର ଏମପି ସାର୍ଙ୍କୁ କିଛି ମାନେ ଫୋନରେ ତା ବିଷୟରେ କହୁଛନ୍ତି, ଆମ କ୍ଲବ ବିଷୟକୁ ନେଇ କଥାବାର୍ତ୍ତା ହେଉଛନ୍ତି। କେଉଁଠି ଆସିଛନ୍ତି ପିଲାମାନେ ସେ ବିଷୟରେ ଆମର କଥାବାର୍ତ୍ତା ଚାଲିଛି। ଦେଖାଯାଉ, ଆମେ ତ ଆପ୍ଲିକେସନଟି ଦେଇଦେଇଛୁ, ସାର୍ ଆମର କ'ଣ ବୁଝୁଛନ୍ତି। ଆଜ୍ଞା ସାର୍, ଆମ କ୍ଲବ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆମ କ୍ଲବଟି ପୁରା ଭାଙ୍ଗିକି ଚୁନା ହେବାରେ ବ୍ୟସ୍ତ, ମାନେ ବାହାର ଜିଲ୍ଲା ଭଗତଜୀ କ୍ଲବର ମାନେ କ୍ଲବ ବିଷୟରେ ଟିକେ ଆମର ରିପେୟାରିଂ କରିବେ, ମାନେ ଉପର ତଲା ଟିକେ କରିବା ପାଇଁ ଆପଣ ଟିକେ ଅନୁରୋଧ କରୁଛୁ ସାର୍। ଆମର ତ ଜଣେଇବାକୁ ଆସିଛି ଆପଣଙ୍କ ପାଖକୁ, ଜାଣିଲା ପରେ ହିଁ ଯାହା କରିବେ ନା, ଆପଣ ନ ଜାଣିଲେ କେମିତି? ହଁ, ଠିକ ଅଛି।
ସାରିକି ବଙ୍ଗଳାକୁ ଆସିବା, ବଙ୍ଗଳାକୁ।
ସାର୍ ଆମ ବିଷୟରେ କିଛି ପଦ ଦି ପଦ ବି କହିଛନ୍ତି, ଏତିକି ଖୁସି ଲାଗୁଛି। ଆଉ।
ଫଟୋ ଉଠେଇଦେଲ। ସେଲ୍ଫି ନେଇଯା, ସେଲ୍ଫି ନେଇଯା।
ଆମେ ଗଲାବେଳକୁ ଗୋଟେ
ଆମ ସହିତ କଥାବାର୍ତ୍ତା ହେଇଛନ୍ତି, ଦେଖାଯାଉ କ'ଣ ହେଉଛି।
କଥା ଆଗ କାର୍ଯ୍ୟ।
ଆପଣମାନେ ଦେଖିପାରୁଛନ୍ତି, ଆମର ଆମେ କଥାବାର୍ତ୍ତା ବି ସାର୍ଙ୍କ ସହିତ ହେଲୁ। ଆମକୁ ଦୁଇ ପଦ କହିଲେ, ସେ ବି କହିଲେ ଯେ ମୁଁ ତୁମ କ୍ଲବ ବିଷୟରେ କିଛି ବି ଜାଣିନି। ତ ଯେହେତୁ ମୋତେ ଜଣେଇଲେ ଏବେ ତୁମ ଜିଲ୍ଲା ପରିଷଦ, ପୂର୍ବତନ ଜିଲ୍ଲା ପରିଷଦ ଜଣେଇଲେ, ତାପରେ ମୁଁ ଆଗକୁ ଯାହା କାର୍ଯ୍ୟ କରିବି। ଆପଣ ଦେଖିପାରିବେ କେଉଁଭଳି ଭିଡ଼ ରହିଛି। ଆମେ ବର୍ତ୍ତମାନ ଏଠୁ ବାହାରୁଛୁ ଗାଁକୁ ଯିବା ପାଇଁ। ଦେଖନ୍ତୁ, ଯିବୁ କି ନାହିଁ ଠିକ୍ ନାହିଁ, ଆଗକୁ ରହିଛି। ସେଠି ଆମେ ଗୋଟେ ସ୍କୁଲରେ ଯେଉଁ ତାଙ୍କର କାର୍ଯ୍ୟକ୍ରମ ରହିଛି, ସେଠି ଯିବୁ। ତ ଗାଁକୁ ଏଠୁ ବାହାରିଯିବୁ। ଏପଟେ ରହିଛନ୍ତି, ଦେଖନ୍ତୁ, ବହୁତ ମାତ୍ରାରେ ପୁରା ଭିଡ଼ ଅଛନ୍ତି। ଏତେ ପବ୍ଲିକ ସାମ୍ନାରେ ମୁଁ ଆପଣମାନଙ୍କୁ ଭିଡ଼ିଓଟି ଜଣାଉଛି, ଦେଖାଉଛି, ଚେଷ୍ଟା କରୁଛି। ଏମିତି ବି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖେଇବି। ଏବେ ଗହଳି ଭିତରେ ତ ଭାଇ ମାନେ ଆଗକୁ ଭିଡ଼ିଓ ବନେଇ ନେବେ, ଚେଷ୍ଟା କରୁଛନ୍ତି। ଦେଖିପାରୁଛନ୍ତି, ବହୁତ ପରିମାଣ ଏଠି ଭିଡ଼ ହୋଇଛନ୍ତି ପୁରା। ଦେଖନ୍ତୁ, ଏଠି ଆସୁଛନ୍ତି ମନ୍ତ୍ରୀ, ଆସୁଛନ୍ତି ଏଠି ଆମର ଫୁଲତୋଡ଼ା ଦେଇ ତାଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି। ଜୟ
भारत माता की वंदे ବନ୍ଦେ ବନ୍ଦେ।
ଜୟ। ମାତରମ୍। ଦେଖୁଛନ୍ତି, ଆମର ଏମପି ମହୋଦୟ ଆମର କଥା ବୁଝିଲେ, ଆମ ଦରଖାସ୍ତ ରଖିଲେ ଆଉ କହିଲେ ଯେ ଆଗକୁ ନିଶ୍ଚୟ ଆପଣଙ୍କ କଥା ବୁଝିବୁ, ମାନେ କ୍ଲବ କଥା ବୁଝିବୁ, ଆପଣଙ୍କ ଗାଁ କଥା ବୁଝିବୁ। ସେ ଯେହେତୁ ଜାଣିନଥିଲେ, ତ ଏବେ ଜାଣିଲେ। ଆପଣ ଦେଖନ୍ତୁ, ସେ ଏଠି ଗୋଟେ କାର୍ଯ୍ୟକ୍ରମ ବାହାରିଛି। ତ ଏତିକି ଗହଳି ଭିତରେ ଆପଣ କହିପାରୁଛି ତ କଥା ରହୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ।